ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଶାରଦୀୟ ଦୁର୍ଗା ପୂଜା, ଅଷ୍ଟମୀ, ନବମୀ ଦୁର୍ଗା ପୂଜା ଅବସରରେ ମାଙ୍କ କରୁଣା କେମିତି ପୁରୀବାସୀଙ୍କ ଉପରେ ରହୁ, ସେତିକି ମୋର ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ପୁରୀ ସହର ପାଇଁ ଅନେକ କଥା ପରିକଳ୍ପନା କରାଯାଇଛି। ସେଇ ପରିକଳ୍ପନା ଭିତରେ ମ୍ୟୁନିସିପାଲ କର୍ପୋରେସନର ପରିକଳ୍ପନାକୁ କରାଯାଇଛି। ଗତ ବିଧାନସଭା ସମୟରେ ମ୍ୟୁନିସିପାଲ କର୍ପୋରେସନ କେମିତି ପୁରୀ ସହର ପାଇଁ ଆଜିର ଦିନରେ ଅତି ଆବଶ୍ୟକ ହୋଇଗଲାଣି। ଯେଉଁ ପୁରୀ ସହର ଦିନେ 1.5 ଲକ୍ଷ ବାସିନ୍ଦାଙ୍କୁ ନେଇକି ଗଠିତ ହୋଇଥିଲା, ସେ ପୁରୀ ସହରରେ ଆଜି ଲୋକ ସଂଖ୍ୟା ପାଖାପାଖି 2.5ରୁ 3 ଲକ୍ଷରେ ପହଞ୍ଚିଲାଣି ଏବଂ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଆଗମନ ପୁରୀ ସହରକୁ ହେଉଛି। 10ରୁ 15 ଲକ୍ଷ ଭକ୍ତମାନଙ୍କର ଆଗମନ, ପୁରୀ ସହରର 2-3 ଲକ୍ଷ ବାସିନ୍ଦା, ଏ ସମସ୍ତଙ୍କ ଜନସଂଖ୍ୟାକୁ ଆଖିରେ ରଖି ପୁରୀ ମ୍ୟୁନିସିପାଲ କର୍ପୋରେସନ ଅତି ଆବଶ୍ୟକତା ମନେ କଲି। ବିଧାନସଭାରେ ଏ କଥାକୁ ନେଇକି ଗୃହରେ, ବିଧାନସଭା ଯେତେବେଳେ ବଜେଟ୍ ପାସ୍ କରାଯାଏ, ଯେଉଁ ସମୟରେ ରାଜ୍ୟ ସରକାର ରାଜ୍ୟର ବିକାଶ କେମିତି କରାଯିବ, କେଉଁ ଦିଗରେ ଆମର ପଇସା କାମରେ ଲାଗିବ, କେଉଁ ଦିଗରେ ବଜେଟ୍ ଉପସ୍ଥାପନ ହେବ, କେଉଁ ଦିଗରେ ବଜେଟ୍ ପାସ୍ ହେବ, ସେଇ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଏଇ ଗଲା ବଜେଟରେ ମ୍ୟୁନିସିପାଲ କର୍ପୋରେସନ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଏଇଥିରେ ସାମିଲ କରାଯାଉ ବୋଲି ମଧ୍ୟ ଗୃହରେ ଦାବି କରିଥିଲି ଏବଂ କିଛି ମାସ ପୂର୍ବରୁ ତାହା ଆଜି ସରକାର ଘୋଷଣା କରିଛନ୍ତି। ଘୋଷଣା ହେଲା ପରେ ପୁରୀ ସହରକୁ ଆଠଟି ପଞ୍ଚାୟତରେ ସମୀକରଣ କରିକି କେମିତି ପୁରୀ ସହରକୁ ମ୍ୟୁନିସିପାଲ କର୍ପୋରେସନ କରାଯିବ, ଯେଉଁ ୱାର୍ଡରେ ଆମେ ଆଜି ବସିଛେ, ଏ ୱାର୍ଡରେ କେମିତି ଆପଣ ଆଗାମୀ ସମୟରେ କାଉନସିଲର ନୁହେଁ, କର୍ପୋରେଟର ପାଇବେ। ଗୋଟେ କର୍ପୋରେଟରର କ୍ଷମତା ଅତି ଉଚ୍ଚରେ ଥାଏ ଏବଂ ମ୍ୟୁନିସିପାଲ କର୍ପୋରେସନ ହେଇଗଲେ କର୍ପୋରେଟର ମାନଙ୍କର ଯେଉଁ କ୍ଷମତା ତାଙ୍କ ପାଖରେ ରହିବ, ତାଙ୍କ ଅଞ୍ଚଳର କେମିତି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ରେକମେଣ୍ଡେସନରେ କାମ ହେଇପାରିବ ଏବଂ ଆପଣମାନେ ମଧ୍ୟ ଗୋଟେ ଜନସଂଖ୍ୟା ସୀମିତ କରାଯିବ। ସୀମିତ ଜନସଂଖ୍ୟାରେ ସୀମିତ ଆପଣ ମ୍ୟାକ୍ସିମମ୍ ଅଧିକା କର୍ପୋରେଟର ପାଇବେ। ଯେଉଁଠି 32 ଖଣ୍ଡ ୱାର୍ଡ ଥିଲା, ପାଖାପାଖି 52 ଖଣ୍ଡ ୱାର୍ଡ ହେଇଯିବ। ଏସବୁ ହେଇଗଲେ ପୁରୀ ସହର ଯେଉଁ ବିକାଶଟି ଅନେକ ଦିନ ହେଲାଣି ଆମେ ଦେଖୁଛେ କୋଉଠି ନା କୋଉଠି ପଛେଇ ଯାଇଛି, ତାକୁ ପୁଣି ଆଗେଇ ନେବାର ସୁଯୋଗ ମିଳିଛି। ଚାଲନ୍ତୁ ସମସ୍ତେ ମିଶିକି ପୁରୀ ସହରର ବିକାଶକୁ ଆଗେଇ ନେବା ଏବଂ ମାଙ୍କର ଆଶୀର୍ବାଦରୁ ଏ ବିକାଶ କେମିତି ଆହୁରି ଅଗ୍ରସର ହେବ, ସେତିକି ମୁଁ ପ୍ରାର୍ଥନା କରୁଛି, କାମନା କରୁଛି ଏବଂ ଏଇ ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।